ଆଡିସନାଲ ଚିଫ୍ ସେକ୍ରେଟାରୀ ଏଇ ସରକାର ନ ପୁରୁଣୁ ମାସେ ହେଇନି, ଏମିତି ଗୋଟେ ଆଦିବାସୀ ବିରୋଧୀ ଆଉ ଯେଉଁମାନେ ମୂଳ ନିବାସୀ ବିରୋଧୀ ଆଉ ଯେଉଁମାନେ ଗରିବ ଶ୍ରେଣୀ ଲୋକ ଇଭିନ୍ ସହରରେ ଅଛନ୍ତି, ତାଙ୍କ ବିରୋଧରେ ଗୋଟେ କାନୁନ ଏମାନେ ବାହାର କଲେଣି। ଆମେ ଆଗରୁ କହିକି ଆସୁଥିଲୁ କି ଆଦିବାସୀ ଜାଗା ସେଡ୍ୟୁଲ୍ ଜିଲ୍ଲାରେ ଯଦି କିଛି ଜମି ନେବାର ଅଛି ହେଲେ ଆପଣମାନେ ଯେଉଁ ହାଇଟେକ୍ ସେଟଲମେଣ୍ଟ ନାଁରେ ଯେଉଁଟା ଇଡକୋକୁ ଆଉ କଳକାରଖାନା ମାଲିକକୁ ଦେବା ପାଇଁ ଚେଷ୍ଟା କରୁଥିଲେ ଜମି, ତାକୁ ଆମେ ବିରୋଧ କରୁଥିଲୁ। କାହିଁକି ଆମର ପାରମ୍ପରିକ ତରିକାରେ ଯେଉଁଟା ସମ୍ବିଧାନରେ ଅଧିକାର ଅଛି, ସମ୍ବିଧାନରେ ଲେଖା ହେଇଛି, ସେଇ ହିସାବରେ ଏଇ ଜିନିଷଟା ଆମର ଅଧିକାର ହେବା କଥା। ଯେଉଁମାନେ ମୂଳ ନିବାସୀ, ମୂଳ ନିବାସୀରେ ଖାଲି ଆଦିବାସୀ ନୁହନ୍ତି, ବାକିମାନେ ବି ଯେତେ ଅଛନ୍ତି, ଯେଉଁ ବରପୁତ୍ର ଯେଉଁଟା କହୁଛନ୍ତି ଏ ଜାଗାର, ତାଙ୍କର ଜାଗାକୁ ତୁମେ ନେବା ପାଇଁ ଯେଉଁ ଚେଷ୍ଟା କରୁଛ ବିଭିନ୍ନ କାନୁନ କରିକି, ଆଉ ତୁମେ ଯେଉଁ କଳକାରଖାନା ମାଲିକ ମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛ, ତାକୁ ଆମେ ଆରମ୍ଭରୁ ବିରୋଧ କରୁଥିଲୁ, ଏବେ ବି ବିରୋଧ କରୁଥିବୁ। ସରକାର ମାସେ ହେଇନି, 24 ବର୍ଷ 25 ବର୍ଷର ସରକାର ଯେଉଁଟା ଅନ୍ୟାୟ କରୁଥିଲେ ତା ବିରୁଦ୍ଧରେ ଲୋକମାନେ ଭୋଟ ଦେଲେ, କିନ୍ତୁ ଏଇ ସରକାର ତାଠୁ ବି ତଦ୍ରୂପ, ତାଠୁ ବେଶୀ ଏମାନେ କଲେଣି। ସେଇଥିପାଇଁ ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ୟାକୁ ବିରୋଧ କରୁଛୁ। ସେଇଥିରେ ସହରାଞ୍ଚଳର ଲୋକ ବି ଅଛନ୍ତି, ଗ୍ରାମାଞ୍ଚଳ ଲୋକ ବି ଅଛନ୍ତି। ଦେଖନ୍ତୁ, LARR 13 ଯେଉଁଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ କାନୁନ ଅଛି, ରେଗୁଲେସନ୍ 2 of 1956, ବିଗତ ସରକାର ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ଯେତେବେଳେ ଭରଜୋର ବିରୋଧ କଲୁ, ରୋଡ଼ ରାସ୍ତାରେ କଲୁ, ଆମେ ବିଧାନସଭାରେ କଲୁ, ମୁଁ ମଧ୍ୟ ଉପସ୍ଥାପନ ଦେଇଥିଲି, ସରକାର ବାଧ୍ୟ ହେଇକି ତାକୁ ଫେରସ୍ତ କରିଥିଲେ। ଏବେ ବି ଆମେ ଚାହୁଁଛୁ ଏପରି ଅନ୍ୟାୟପୂର୍ଣ୍ଣ ଭାବରେ ଆମର ଜମିକୁ ଯେବେ ନେବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ଆମେ ବିରୋଧ କରିବୁ। ଯେ ପର୍ଯ୍ୟନ୍ତ ଆମର ନ୍ୟାୟର ଜିତ ନ ହେଉଛି, ଲୋକଙ୍କ ଜିତ ନ ହେଉଛି, ସମ୍ବିଧାନର ଜିତ ନ ହେଉଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆମ ଜାଗାକୁ କାହାକୁ ଦେବୁ ନାହିଁ ଆମେ। ଏଇ ଅଧିବେଶନର ହଙ୍ଗାମାଦାର ହେବ ଯଦି ଏମିତି ଅନ୍ୟାୟପୂର୍ଣ୍ଣ ଭାବରେ ସେମାନେ ଗୁଡ଼ାଏ ଦେଖନ୍ତୁ, ସେମାନେ ନିଷ୍ପତ୍ତି ଯଦି ନେବେ, ତରବରିଆ ହେଇକି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ମୁଁ ମୋ ଦଳ ତରଫରୁ କହୁଛି ଆଉ ମୁଁ ରିପ୍ରେଜେଣ୍ଟ କରୁଛି ଟୋଟାଲ ରାଜଗାଙ୍ଗପୁରକୁ, ସୁନ୍ଦରଗଡ଼କୁ, ଆଦିବାସୀ ସମାଜକୁ। ସେଥିରେ ଯେଉଁ ଦଳ ବି ହୁଅନ୍ତୁ ସମସ୍ତେ କରିବା କଥା। ମୁଁ ମୋ ଦଳ ନିଶ୍ଚିତ ଭାବରେ କରିବୁ।